ଏ ଠକ୍ ଠକ୍ ଆଉ ଅରଟର ଶବ୍ଦ ଦିଲ୍ଲୀ ଦରବାର ଯାଏଁ ଶୁଭିଛି। ଆଉ ସେଇଠୁ ଦୁନିଆର କୋଣାନୁକୋଣକୁ ବାର୍ତ୍ତା ପହଞ୍ଚାଇ ପ୍ରଶଂସାରେ ପୋତି ପକାଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଆଦିବାସୀ ବୁଣାକାରମାନଙ୍କ ଏହି କୁଟୀର ଶିଳ୍ପ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି ବୋଲି କହିଛନ୍ତି, ଯାହା ଶୁଣିବା ପରେ ବୁଣାକାର ଆଦିବାସୀ ମହିଳାମାନେ ବେଶ୍ ଖୁସି ହୋଇଛନ୍ତି। ଘରୁ ପାଦ କାଢି ଦୀର୍ଘ ବର୍ଷ ହେବ ଏହି ମହିଳାମାନେ ବୁଣାକାର କାମ କରିଆସୁଛନ୍ତି। ନିଜ ସମ୍ପ୍ରଦାୟର ଶାଢ଼ୀ ଏବଂ ଅନ୍ୟ ସାମଗ୍ରୀ ତିଆରି କରିବାରେ ନିପୁଣ ରହୁଛନ୍ତି। ରବିବାର ଦିନ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବୁଣାକାରଙ୍କ ପ୍ରଶଂସା ଶୁଣି ଉତ୍ସାହିତ ହେବା ସହ ସରକାରଙ୍କ ପକ୍ଷରୁ ଆହୁରି ସାହାଯ୍ୟ ସହଯୋଗ ମିଳିପାରିଲେ ଆଦିବାସୀ କଳା ଏବଂ ସଂସ୍କୃତିକୁ ନିଦର୍ଶନ କରୁଥିବା ଆଦିବାସୀ ପୋଷାକ ଆଗାମୀ ଦିନରେ ସବୁଠି ପହଞ୍ଚି ପାରିବ ବୋଲି ଆଶା କରିଛନ୍ତି ବୁଣାକାର।
ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛେ ଯେ ଆମକୁ ମୌନଧ୍ୱନି ଯେତିକି ସାହାଯ୍ୟ କରିଛି, ଆମେ ଆଉ ଆଶା କରୁଛେ ଆମକୁ ସରକାର ଆଉ କିଛି ଅଧିକ ସାହାଯ୍ୟ କରିବା ପାଇଁ। ମାନେ 6 ମାସ ଟ୍ରେନିଂଟା ପାଇଁ ଆମ ପାଇଁ ମାନେ ଶିଖିବା ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ଆମକୁ ଯଦି ବର୍ଷେ ଭିତରେ ବି ଟ୍ରେନିଂ ଦିଆଯାଆନ୍ତା, ତ ଆମେ ଶିଖିକି ଆଗକୁ ଆହୁରି ଉନ୍ନତି ଭଲ ଭଲ ଡିଜାଇନର ଶାଢ଼ୀ ସବୁ ତିଆରି କରିପାରିଥାନ୍ତେ।
ଶାଢ଼ୀ ବୁଣାବୁଣି ଏଇନା ଚାଲିଛି।
କ'ଣ ଶାଢ଼ୀ ତିଆରି କରୁଛନ୍ତି?
ସାନ୍ତାଳୀ ଶାଢ଼ୀ।
କେତେ ଖୁସି ଲାଗେ ଆପଣ ଜଣେ ସାନ୍ତାଳୀ ବା ଆଦିବାସୀ ସମ୍ପ୍ରଦାୟର ମହିଳା ହେଇକି ସେଇ ଶାଢ଼ୀ ତିଆରି କରନ୍ତି?
ବହୁତ ଖୁସି ଲାଗୁଛି।
ଖୁସି ଲାଗେ?
ଆଜ୍ଞା।
ଆଚ୍ଛା, ଏ ଯୋଉ ଆପଣ ତିଆରି କରୁଛନ୍ତି, ଆପଣ ନିଜ ସମ୍ପ୍ରଦାୟ ପାଇଁ ତିଆରି କରୁଛନ୍ତି, ମନରେ କେତେ ଖୁସି ରୁହେ? କେତେ ଖୁସି, କେତେ?
ବହୁତ ଖୁସି।
ଆଚ୍ଛା, ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କ କାମକୁ, ଆପଣଙ୍କୁ ପ୍ରଶଂସା କରିଛନ୍ତି, କ'ଣ କହିବେ?
ଆମେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆମକୁ କିଛି ଯଦି ସାହାଯ୍ୟ ମିଳନ୍ତା, ଆଗକୁ ଟିକେ ବଢ଼ିପାରନ୍ତେ।
ମୁଁ ଏତିକି କହିବି ଯେ ଆମେ ଶାଢ଼ୀ ତିଆରି କରୁଛେ ଆଉ କରିପାରୁଛେ ବୋଲି ଖୁସି ହେଉଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି, କାହିଁକିନା ଆମ ହାତ ତିଆରି ଶାଢ଼ୀ ଆଉ ରାଷ୍ଟ୍ରପତି ପିନ୍ଧି ପାରୁଛନ୍ତି, ସେଇଟା ଆମକୁ ଶୁଣିକି ବହୁତ ଖୁସି ଲାଗୁଛି। ଆମର ଆଉ ଅଧିକା ମିଳିଲେ ସହାୟତା ଆଉ ଆସିବ, ପ୍ରଡ଼କ୍ଟ ଆସିଲେ ଆମେ ଅଧିକା କାମ କରିପାରିବା, ଅଧିକା ଇନକମ୍ କରିପାରିବା, ସେତିକି ହେଲେ ବହୁତ ଖୁସି ଲାଗେ।
ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବିଞ୍ଝୁଆ ଅଞ୍ଚଳରେ ଏବେ ଆଦିବାସୀ ଫୁଟା ଶାଢ଼ୀ ସହ ମହିଳାଙ୍କ ଷ୍ଟଲ୍ ଆଦିବାସୀ ଗାମୁଛା, ବ୍ଲାଉଜ ପିସ୍, ଡ୍ରେସ୍ ପିସ୍ ଇତ୍ୟାଦି ବୁଣାବୁଣି କରୁଛନ୍ତି। ପ୍ରାକୃତିକ ରଙ୍ଗକୁ ଉପଯୋଗ କରି ଏଠାରେ ସୂତାକୁ ରଙ୍ଗ କରାଯାଉଛି। ତନ୍ତୁବାୟ ସହଯୋଗ ସମିତିରେ ମହିଳାମାନେ ଟ୍ରେନିଂ ନେଇ ନିଜକୁ ତନ୍ତ ବୁଣାରେ ନିୟୋଜିତ ହୋଇ ବେଶ୍ ଭଲ ଟଙ୍କା ରୋଜଗାର କରୁଛନ୍ତି। ଏହାଦ୍ୱାରା ମହିଳାମାନେ ମାସକୁ 7,000ରୁ 14,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅନ୍ୟପଟେ କୌଳିକ ବୃତ୍ତିକୁ ଆପଣାଇଥିବା ବୁଣାକାରମାନଙ୍କୁ ଯଦି କିଛି ସରକାରୀ ସହାୟତା ସହିତ ଅଧିକ ପ୍ରଶିକ୍ଷଣ ମିଳନ୍ତା, ତାହେଲେ ଆଦିବାସୀ ମହିଳାମାନେ ବେଶ୍ ଭଲ ଉନ୍ନତି କରିପାରନ୍ତେ ବୋଲି କହିଛନ୍ତି ମହିଳାମାନେ।
ପ୍ରଧାନମନ୍ତ୍ରୀଙ୍କୁ ମୁଁ ନମସ୍କାର କରିବି, ଯେହେତୁ ଆମର ମୟୂରଭଞ୍ଜର ଶାଢ଼ୀକୁ ସେମାନେ ବହୁତ ଖୁସି ବୋଲି କହିଛନ୍ତି। ଆଉ ସାର୍, ବହୁତ ଖୁସି ଲାଗୁଛି। ଆଉ ମୌନଧ୍ୱନିର ଆମର ଏଇ କାମ ଆମେ କିଛି ଜାଣିନଥିଲେ, ତ ଜାଣିକି ଆମ ଦେଶ ଆମ ଜିନିଷକୁ ଯେତେବେଳେ ବାହାର ଦେଶରୁ ସବୁ ବୁଲୁଛି, ଆମେ ଜାଣୁଛନ୍ତି, ସେଇଟା ହିଁ ବହୁତ ଖୁସି କଥା।
ତେବେ କ'ଣ କହିବେ, ଆଉ କ'ଣ ହେଲେ ଆପଣଙ୍କୁ ଆଉ ଟିକେ ସୁବିଧା ହେଇପାରନ୍ତା?
କ'ଣ ହେଲେ ଆମେ ଚାହୁଁଛେ ସରକାର ଯଦି ଆମକୁ କିଛି ଆଉ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମର ଏଇ ମୌନଧ୍ୱନି ଆଉ ଟିକେ ଉପରକୁ ଇଏ ହେଇଥାନ୍ତା।
ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜ ଅଞ୍ଚଳର ଏହି ଶାଢ଼ୀ ପିନ୍ଧି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ବୁଣାକାରଙ୍କ କଥା ସ୍ଥାନ ପାଇଥିବାରୁ ସମସ୍ତଙ୍କ ଛାତି କୁଣ୍ଢମୋଟ। ଉଦଳାରୁ ଅଭିଜିତ ବିଶ୍ୱାଳ ଓ ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।